ହାତୀ କଲେ ଉପଦ୍ରବ, ବନ କର୍ମଚାରୀଙ୍କୁ ଅଟକ ରଖିଲେ ଲୋକେ। ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜରେ ଫରେଷ୍ଟରଙ୍କୁ ଅଟକ ରଖିଛନ୍ତି ଲୋକେ। ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଅଛନ୍ତି 28ଟି ହାତୀ। ହାତୀ ଯୋଗୁଁ 5ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଦୁଧିଆଣୀ ରେଞ୍ଜ ବାରାପାଣପଶି ଗାଁରେ ହାତୀ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ବାରମ୍ବାର ହାତୀ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ପୁରୁଣାଦେଓ ଗାଁର ଲୋକେ 10 ବନ ବିଭାଗ କର୍ମଚାରୀଙ୍କୁ ଗତକାଲି ବିଳମ୍ବିତ ରାତ୍ରିରୁ ଗୋଟିଏ ଗାଡ଼ି ସହିତ ଅଟକ ରଖିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ହାତୀପଲ ଯୋଗୁଁ ଲୋକେ ଘର ସମ୍ମୁଖରେ ନିଆଁ ଜଳି ଜଗି ରହିଛନ୍ତି। ହାତୀପଲ ପ୍ରାୟ ଏକର ଏକର ଚାଷ ଜମି ନଷ୍ଟ କରିଛନ୍ତି।
ଏଇଥିପାଇଁ ଅଟକ ରଖାହେଲା ଯେ ହାତୀ ସବୁ ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ଡିପାର୍ଟମେଣ୍ଟ କେହି ଗୁରୁତ୍ୱ ଦେଉନାହାନ୍ତି। ଡିପାର୍ଟମେଣ୍ଟ ଆସିଲେ ବି ସକାଳେ ଆସୁଛନ୍ତି, କିନ୍ତୁ ହାତୀ ପାଖରେ ସେମାନେ ରହୁନାହାନ୍ତି। ଆମର ଦାବି ଅଛି ଏଇଆ ଯେ ଆମର ବେସରା ସାର୍ ଟ୍ରାନ୍ସଫର ହେଉ ଏବଂ ଉଚିତ କ୍ଷତିପୂରଣ ଦିଆଯାଉ।
ଗାଁ ଲୋକଙ୍କ ସହିତ ଆଲୋଚନା କରିବା, ତାଙ୍କର ଯେଉଁ ଦାବି ରହୁଛି ସେ ଦାବି ଗୁଡ଼ା ଆମେ ଉପରକୁ ଉପସ୍ଥାପନ କରିବା। ମୁଁ ବି ଚେଷ୍ଟା କରିବି, ଆମର ଯେଉଁ ଅଫିସର ଅଛନ୍ତି, ହାୟର ଅଥରିଟି ଅଛନ୍ତି, ତାଙ୍କୁ ମୁଁ ତାଙ୍କର ଦାବି ଗୁଡ଼ାକୁ ଇଏ କରିବି, ପୁଟଫର୍ଥ କରିବି। ଏବଂ ସେଇଥିପାଇଁ ମୁଁ ଏଠି ସକାଳୁ ଯେଉଁ ହାତୀ ଅନ୍ୟ ହାତୀ ଗୁଡ଼ାକୁ ଖେଦି ସାରିଲା ପରେ ମୁଁ ଏଠି ଖବର ପାଇକି ପଳେଇ ଆସିଛି।
କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସରୋଜ, ଇଏ ଲୋକଙ୍କ ଇମୋସନର କଥା, ହାତୀ ଉପଦ୍ରବ ଏତେ ମାତ୍ରାରେ ବଢ଼ିଲା, ଲୋକେ ବାରମ୍ବାର ଅଭିଯୋଗ କଲେ କିନ୍ତୁ ଫଳଶୂନ। ଫଳରେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିବାକୁ ବାଧ୍ୟ ହେଲେ ଲୋକେ। କଥା ହେଉଛି ଏବେ ସ୍ଥିତିର ସମାଧାନ କେମିତି ହେବ?
ହଁ ପ୍ରିୟ, ଯଦି ଆମେ କହିବା ଯେ କରଞ୍ଜିଆ ଉପଖଣ୍ଡରେ 3 ମାସ ହେଲାନି ହାତୀ ଉପଦ୍ରବ ଲାଗି ରହିଛି ଏବଂ 70ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲେନି। ଯଦି ଆମେ ଗତକାଲି ବିଳମ୍ବିତ ରାତିରେ କଥା କହିବା, ଏକର ଏକର ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ପନିପରିବା ଚାଷ ହେଇଛି ତାହାକୁ ମଧ୍ୟ ନଷ୍ଟ କରୁଛନ୍ତି। ତା ସହିତ ଆଜି ସକାଳ 5ଟାରୁ ଜଣଙ୍କର ହାତୀ ଆକ୍ରମଣରେ ଜଣେ ଗୁରୁତର ଅବସ୍ଥାରେ ହେଇଛି ଏବଂ ସେ ଆହତ ହେଇଛନ୍ତି, ବର୍ତ୍ତମାନ ମେଡିକାଲ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହଉଛି ଯୋଉ ବାରମ୍ବାର ହାତୀ ଆସି ଆକ୍ରମଣ କରୁଛନ୍ତି, କ୍ଷୟକ୍ଷତି କରୁଛନ୍ତି, ତାର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତାହାକୁ ଗତ ବର୍ଷ ମଧ୍ୟ ଯୋଉ କ୍ଷୟକ୍ଷତି ହେଇଥିଲା ତାହା ପାଇପାରୁନାହାନ୍ତି, ଯାହାଫଳରେ କି ଲୋକମାନେ ଉତ୍ତ୍ୟକ୍ତ ହେଇ 10 ଜଣ ବନ ବିଭାଗ କର୍ମଚାରୀକୁ ରାତିରୁ ଅଟକ ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ କରଞ୍ଜିଆରେ ଦୁଇ ଜଣ ରେଞ୍ଜ ଅଫିସର ପହଞ୍ଚୁଛନ୍ତି, ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉ ଲୋକମାନେ ବୁଝିବା ପାଇଁ ଏପର୍ଯ୍ୟନ୍ତ ନାରାଜ, ସେମାନେ ଦାବି କରୁଛନ୍ତି ଯିଏ ଏଠି ଫରେଷ୍ଟର ଅଛନ୍ତି ତାକୁ ବଦଳି କରାଯାଉ ଏବଂ ଉଚିତ କ୍ଷୟକ୍ଷତିର ଦିଆଯାଉ। ପ୍ରିୟରଞ୍ଜନ।
ବିଲକୁଲ, ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା କରାଯାଉଛି ଏବଂ ଏ ପ୍ରକାର ସ୍ଥିତିର କେମିତି ଗୋଟେ ସ୍ଥାୟୀ ସମାଧାନ ବାହାରିବ ସେ ନେଇ କୋଉଠି ନା କୋଉଠି ଚିନ୍ତା କରିବାର ଆବଶ୍ୟକତା ରହିଛି ବନ ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ। ସରୋଜ ବେହେରା ଯୋଡ଼ି ହୋଇଥିଲେ କଣ୍ଟାବାଞ୍ଜି ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ।